ଅରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ 2022 ମସିହା, ଧନୁ 20 ଦିନ, ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ମଙ୍ଗଳବାର, ଉତ୍ତରାଷାଢ଼ ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 58 ମିନିଟ୍ ଠାରୁ 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 47 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 13 ମିନିଟ୍ ଠାରୁ 2 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଉତ୍ତମ ତଥା ସଫଳ ବ୍ୟବସାୟୀ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ଶାନ୍ତିପ୍ରିୟ ହେଇଥାନ୍ତି, କୂଟନୀତିଜ୍ଞ ସ୍ତରରେ ବହୁତ ଉପରକୁ ଉଠିଥାନ୍ତି, ଅର୍ଥାତ୍ ଦେଶ ବିଦେଶରେ ସେମାନେ ନାଁ କମେଇଥାନ୍ତି, ସଫଳତା ପାଇଥାନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଯାଇପାରେ, କୌଣସି କାମକୁ ଆପଣ ବିରୋଧ ହୋଇଯାଇପାରେ ବା କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ମଧ୍ୟ ଉନ୍ନତି ନ କରିଯାଇପାରନ୍ତି, କୌଣସି ଅବଷ୍ଟ୍ରାକିଲି ଆପଣଙ୍କ ପାଖକୁ ଆସିଯାଇଥାଏ ଏବଂ କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ସେଥିରେ କିଛି ଲସ୍ ହେଇଯାଇପାରେ, ଆପଣଙ୍କର ହଠାତ୍ କିଛି ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ହଠାତ୍ ଆବଶ୍ୟକତା ଅନୁସାରେ ଆପଣ କିଛି ଯୋଗେଇ ନ ପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, କରଜ କରିଦେଇପାରନ୍ତି ବା ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ବା ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି ସେଥିରେ ମଧ୍ୟ ଲସ୍ ହେଇଯାଇପାରେ, ଅର୍ଥର ଯୋଗୁଁ ଆପଣଙ୍କର କିଛି କଳହ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବିଲ୍ଡର୍ସ କାମ କରୁଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଡିଲ୍ ନ ହେଇଯାଇପାରେ, ଆପଣଙ୍କୁ କିଛି ଅର୍ଥ ନ ମିଳିଯାଇପାରେ, ସରକାରଙ୍କ ଉପରେ ଅର୍ଥ ପଡ଼ିଯାଇପାରେ, କର୍ମକ୍ଷେତ୍ରରେ କିଛି ବିଭ୍ରାଟ ସୃଷ୍ଟି ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଦରକାର ପଡ଼ିଲେ କିଛି କେସ୍ ବାସ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବଯୁକ୍ତ ହେଇଥାନ୍ତି, ପରୋପକାର କରିବା, ଜନହିତକର କାମରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଧାର୍ମିକ ଚର୍ଚ୍ଚାରେ, ଅତିଥି ସେବାରେ ବା କୌଣସି ଦେବାଳୟରେ ବା କୌଣସି ଭଲ କ୍ଷେତ୍ରରେ ଆପଣଙ୍କର ଦିନଟି ଆଜି ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଲେଖାଲେଖି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନ ବହୁତ ଉନ୍ନତି କରିଦେଇପାରେ। ଆପଣଙ୍କୁ କିଛି ନେମଫେମ୍ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ଅଫର ଆପଣଙ୍କୁ କିଛି ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଆକ୍ଟିଂ କରୁଛନ୍ତି ବା ଆପଣଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ବହୁତ ଉନ୍ନତି କରିଦେଇପାରନ୍ତି, ଅର୍ଥର ଅଭାବ ଆପଣଙ୍କର ନ ରହିଯାଇପାରେ। ବିଶେଷ ଭାବରେ ନାମ ଆପଣଙ୍କର ଯଶ କୀର୍ତ୍ତି ଅର୍ଜନ କରିଦେଇଥାନ୍ତି, ସମସ୍ତଙ୍କ ଠାରୁ ସହଯୋଗ ପ୍ରାପ୍ତି ହେଇଯାଇଥାଏ ଏବଂ ଆଜି କିଛି ପରୋପକାର କାମ କରି ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିଦେଇପାରନ୍ତି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ନର୍ଭ ଜନିତ କିଛି ସମସ୍ୟା ଦେଖାଦେଇପାରେ, ମୁଣ୍ଡରେ କିଛି ଯନ୍ତ୍ରଣା ବା ପାଦରେ କିଛି ଯନ୍ତ୍ରଣା ଦେଖାଦେଇପାରେ, ଅଯଥା ଧନହାନି ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, ରୋଗାକ୍ରାନ୍ତ ହେଇଯାଇପାରନ୍ତି। ଦିନଟି ଆଜି ଅସ୍ଥିରତା ସହିତ ବା ମାନସିକ ଚାପଗ୍ରସ୍ତରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି, କୃଷି ଉପ ଯନ୍ତ୍ରପାତି ଜନିତ କିଛି ବିଜନେସ୍ କରୁଛନ୍ତି, ଫାର୍ମ ହାଉସ୍ ହେଉଛି କିଛି ଅଛି, ତାହେଲେ ନିନ୍ଦା ଅପବାଦ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି, ଆପଣଙ୍କୁ ହାରାସମେଣ୍ଟ କରିଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ ବା କୌଣସି କାରଣରେ ଆପଣଙ୍କୁ ମିଛଟାରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଅଯଥା ବ୍ଲେମ୍ ହୋଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କ ଆକ୍ରୋଶର ଶିକାର ହୋଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯିବା ଏବଂ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ସମସ୍ୟା ରହିଛି, ବିବାହ ସମସ୍ୟା, ସେଥିରେ ସମାଧାନ ହେଇଯାଇପାରେ। ଭଲ ପାଉଛନ୍ତି ବିବାହ କରିବା ପାଇଁ, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିଦେଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ, ଐଶ୍ୱର୍ଯ୍ୟଶାଳୀ ହେବେ। ବିଶେଷ ଭାବରେ ଆପଣ କିଛି ନେମ୍ଫେମ୍ ହେବା ବା ବହୁତ ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥନୀତି ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଉନ୍ନତି କରିବେ। ଆପଣଙ୍କ କିଛି ଅବଷ୍ଟ୍ରାକିଲ ରହିବ ନାହିଁ। ଶତ୍ରୁମାନେ ବିନାଶ ହୋଇଯାଇପାରନ୍ତି ବା ଶତ୍ରୁମାନେ ଆପଣଙ୍କ ଠାରୁ ଛାଡ଼ି ଚାଲି ଯାଇପାରନ୍ତି। ଅର୍ଥର ଅଭାବ ରହିନପାରେ, ବିଶେଷ ଦ୍ୱିଗୁଣିତ ଲାଭବାନ ହୋଇଯାଇପାରନ୍ତି। ମାନସିକ ସ୍ଥିରତା ରହିବା ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ପ୍ରମୋସନ ଘଟି ଯାଇପାରେ। ସମସ୍ତେ ଆପଣଙ୍କ ଉପରେ ଗୁରୁତ୍ୱ ଦେଇପାରିଥାନ୍ତି, ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରେ, ଆପଣଙ୍କୁ କିଛି ଉନ୍ନତିକର ପରିବେଶ ସୃଷ୍ଟି କରିଦେଇପାରନ୍ତି, ଚେୟାର ପୋଜିସନ ଆପଣଙ୍କୁ କିଛି ମିଳିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଏହା ବ୍ୟତୀତ ଭଲ ପାଇବା ବା ଆଜି କିଛି ମୌଜ ମଜଲିସରେ ଦିନଟି ଅତିବାହିତ କରିଦେଇପାରନ୍ତି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଛାତିରେ କିଛି ଯନ୍ତ୍ରଣା ଲାଗିଯାଇପାରେ, ମୁଣ୍ଡରେ କିଛି ପ୍ରେସର ପଡ଼ିଯାଇପାରେ, ଅଯଥା ଚିନ୍ତାଗ୍ରସ୍ତ ହେଇଯାଇପାରନ୍ତି। କିଛି ଦିନର ଚିନ୍ତା ଆପଣଙ୍କୁ ବହୁତ ରୋଗାକ୍ରାନ୍ତ କରିଦେଇପାରନ୍ତି ବା ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ ଅଧିକା ଟେନସନ୍ ଦେଇପାରନ୍ତି। ଅଯଥା କଥାରେ ଆପଣ ବିଶେଷ ଭାବରେ ଆଜି ଚିନ୍ତାଯୁକ୍ତ ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବିଜନେସରେ ଆପଣ ହଇରାଣ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ, କେହି ଆପଣଙ୍କୁ ହାରାସମେଣ୍ଟ କରିଦେଇପାରନ୍ତି, ଅଯଥା ଦୌଡ଼େଇ ଦେଇପାରନ୍ତି, ଗୋଟିଏ ଦିନର କାମକୁ 5 ଦିନ ଲିଙ୍ଗରିଂ ହେଇଯାଇପାରେ, କେସ୍ ବାସ୍ କିଛି ଲିଙ୍ଗରିଂ ହେଇଯିବାର ସମ୍ଭାବନା ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିଲେ ମଧ୍ୟ ଆପଣ କିଛି ସୁବିନିଯୋଗ କରି ନ ପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଖଣି ଖାଦାନ ବିଭାଗରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଖ ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଫସାଇ ଦେଇପାରନ୍ତି, କର୍ମକ୍ଷେତ୍ରରୁ ନିବୃତ୍ତି ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କୁ କିଛି ଲୋକମାନେ ହଇରାଣ କରିଦେଇପାରନ୍ତି। କିଛି ଋଣଗ୍ରସ୍ତ ହେବା ସହିତ ଆପଣ ଯଦି କିଛି କାହା ସହିତ ସମ୍ପର୍କ ରଖିବାକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/5। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ, ଅଯଥା ଧନହାନି ହେବ ନାହିଁ, ନିନ୍ଦା ଅପବାଦ ଠାରୁ ଆପଣ ଦୂରେଇ ରହିପାରିବେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିନପାରନ୍ତି, ଅଯଥା ଧନହାନି ହେବ ନାହିଁ, ଅକସ୍ମାତ ଧନପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ଏବଂ ଆପଣଙ୍କୁ କିଛି ବନ୍ଧୁବାନ୍ଧବମାନେ ସାହାଯ୍ୟ କରିବା ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପାଇପାରନ୍ତି। କିଛି ଲୋକମାନେ ଆପଣଙ୍କୁ ଅକସ୍ମାତ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼ାଇ ଦେଇଥାନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି ଉନ୍ନତି କରିପାରିବେ, ରିସର୍ଚ୍ଚ କାମ କରୁଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଆପଣଙ୍କୁ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି।
ବା ଆପଣଙ୍କର ପାଖରେ କିଛି କୃଷିଭିତ୍ତିକ କାମ କରୁଛନ୍ତି ବା କିଛି ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ରୋଜଗାର କରିଦେଇପାରନ୍ତି, ମାନ ସମ୍ମାନ ବଢ଼ିଯାଇପାରେ, ଆପଣଙ୍କର ଆତ୍ମକଲ୍ୟାଣ ହେଇଯାଇପାରେ ଏବଂ କିଛି ଯାନବାହନ କ୍ରୟ କରିପାରନ୍ତି, ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ ଖାଦ୍ୟ ଖାଇବା, କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀରବେଲ ପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଦକ୍ଷିଣ ପଶ୍ଚିମ ପଟ ଚଟାଣର ଉଚ୍ଚତା ପୂର୍ବ ଉତ୍ତର ଅପେକ୍ଷା ଅନ୍ତତଃ ପକ୍ଷେ ଉଚ୍ଚା ରହିବା ଦରକାର କିମ୍ବା କମ୍ ରହିବା ଦରକାର, କ'ଣ ରହିଲେ ଭଲ ହେବ, କ'ଣ ରହିଲେ କ୍ଷତି ହେବ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ପଶ୍ଚିମ ପଟ ଚଟାଣର ଉଚ୍ଚତା ପୂର୍ବ ଉତ୍ତର ଅପେକ୍ଷା ଅନ୍ତତଃ କମ୍ ରହିଛି, 3 ଇଞ୍ଚ କମ୍ ରହିଛି, ତାହେଲେ ଆମ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ଘର ଭିତରେ ଅଶାନ୍ତି, ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରେ। ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ଚଟାଣର ଉଚ୍ଚତା ପୂର୍ବ ଉତ୍ତର ଅପେକ୍ଷା ଅନ୍ତତଃ ପକ୍ଷେ 3 ଇଞ୍ଚ ଅଧିକ ରହିଛି, ତାହେଲେ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ରହିବ ନାହିଁ, ବୁଝାମଣାର ଅଭାବ ରହିବ ନାହିଁ ଏବଂ ସଦାବେଳେ ହସଯୁକ୍ତ ବା ମଜାରେ ଦିନ ଗୁଡ଼ିକ ଅତିବାହିତ କରିଦେଇପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇଯାଇପାରନ୍ତି, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ଦାମ୍ପତ୍ୟ ଜୀବନରେ କିଛି ଅଘଟଣ ଘଟିଯାଇପାରେ, ପିଲାମାନେ ବହୁମୂଲ୍ୟ ସମୟକୁ ଅପଚୟ କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ବୁଲିବା, ଅଧିକ ଖର୍ଚ୍ଚାନ୍ତ କରିବା ରେ ଦିନଟି ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କ ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଗୁରୁଜନ ବର୍ଗର ଲୋକମାନେ ହଇରାଣ କରିଦେଇପାରନ୍ତି, କିଛି ଶାରୀରିକ ମାନସିକ ଚାପ ପ୍ରଦାନ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା, କିଛି ଜିନିଷ ଚୋରି ହେବା ବା କୌଣସି କିଛି ନିନ୍ଦା ଅପବାଦ ରହିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି କରିଛନ୍ତି, ଅଯଥା ଲସ୍ ହୋଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କିଛି ଲୋକମାନେ ଚୋରି କରି ନେଇଯାଇପାରନ୍ତି ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ହିଁ ହଇରାଣ କରିଦେବାର ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଶିବ ପଞ୍ଚାକ୍ଷର ସ୍ତୋତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, କିଛି ଅବଷ୍ଟ୍ରାକିଲ୍ ରହିଛି, କେସ୍ ବାସ ରହିଛି, ସେଥିରୁ ଆପଣ ମୁକ୍ତ ହେଇଯାଇପାରନ୍ତି। ଭାଇ ବନ୍ଧୁ, ସାଙ୍ଗସାଥି କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ବିଦ୍ରୋହତା ଅଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ, ସରଳତାର ମାର୍ଗ ଆପଣ ବାଛି ନେଇଯାଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି କିମ୍ବା ଆପଣଙ୍କ କିଛି ଆକ୍ଟିଂ ବା ଖେଳାଖେଳି କିଛି କରୁଛନ୍ତି, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅଯଥା ଧନହାନି ହେବ ନାହିଁ, ଆପଣଙ୍କୁ ଅର୍ଥପ୍ରାପ୍ତି ହେଇଯାଇପାରେ, ମାନ ସମ୍ମାନ ବଢ଼ିଯାଇପାରେ, କିଛି ପଦବୀ ଯୁକ୍ତ ହେଇଯାଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କ ମୁଣ୍ଡରେ ଦିଆଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ୍ କିଛି ରହିଛି ବା କେସ୍ ବାସ କିଛି ରହିଛି, ସେଥିରୁ ଉନ୍ନତି କରିପାରିବା ବା ସେଥିରୁ ଆପଣ ମୁକୁଳି ଯାଇପାରନ୍ତି। ଏହା ବ୍ୟତୀତ ଅର୍ଥର ଅଭାବ ରହିବ ନାହିଁ। କିଛି ରାଜନୀତି କରୁଛନ୍ତି ବା ଆପଣଙ୍କୁ କିଛି ସୋସିଆଲ ୱାର୍କ କରିବାକୁ ଯାଉଛନ୍ତି, ଦେଖିବେ କିଛି ପଦବୀଯୁକ୍ତ ହେଇପାରନ୍ତି, ଆପଣଙ୍କୁ ମାନ ସମ୍ମାନ ମିଳିଯାଇପାରେ। ଉପରିସ୍ଥ ଅଫିସରମାନେ ବା ସାଙ୍ଗସାଥିମାନେ ବା ପାଖ ପଡ଼ୋଶୀମାନେ, ଲୋକମାନେ ଆପଣଙ୍କର ପ୍ରଶଂସା ଗୁଣଗାନ କରିଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ପ୍ରଥମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅସ୍ଥିରତା ବଢ଼ିଯାଇପାରେ, ଚାପଗ୍ରସ୍ତ ହେଇଯାଇପାରନ୍ତି ଏବଂ କୌଣସି କାର୍ଯ୍ୟକୁ ଆପଣ ଚିଡ଼ିଚିଡ଼ା ଯୋଗୁଁ ଆପଣଙ୍କର ବହୁତ ଲୋକ ଶତ୍ରୁତା ଆଚରଣ କରିଦେଇପାରନ୍ତି।
ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କାହା ସହିତ ଆପଣ ବହୁ ତର୍କ ବିତର୍କ କରିଦେଇପାରନ୍ତି, ଝଗଡ଼ା ଲାଗିଯାଇପାରେ, କିଛି ଛୋଟକାଟି ଆକ୍ସିଡେଣ୍ଟ ହେଇଯାଇପାରେ ବା ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଘର ଭିତରେ କିଛି ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, 5 ଜାଗାରେ 25 ବ୍ୟୟ କରିଦେଇପାରନ୍ତି, ପିଲାମାନେ ଅଯଥା ଦୁଶ୍ଚିନ୍ତାଯୁକ୍ତ ହେଇପାରିବେ ବା କର୍ମକ୍ଷେତ୍ରରେ ନିଯୁକ୍ତି ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଟ୍ୟାଲେଣ୍ଟ ବହୁତ ରହିବ। ଏଥିପାଇଁ ଯଦି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ପ୍ରମୋସନ ଘଟି ଯାଇପାରେ, ସମସ୍ତଙ୍କ ସହଯୋଗ ରହିଯାଇପାରିବ, ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କାମ କରି, ଜନହିତକର କାମ କରି ଉନ୍ନତି କରିବେ, ପ୍ରଶଂସାର ପାତ୍ର ହେଇଯାଇପାରନ୍ତି ଏବଂ ଏକତ୍ରିତ କରିବା, ନେତୃତ୍ୱ ନେଇ ବା ସଂଗଠନମୂଳକ କାମ କରି ମଧ୍ୟ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି, ଆୟ ଭଲ ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ ହେଇଯାଇପାରିବେ, ଶତ୍ରୁମାନେ କ୍ଷତି କରିପାରିବେ ନାହିଁ, ନିରୋଗତା ମଧ୍ୟ ଅନୁଭବ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି କୂଟନୀତି କରୁଛନ୍ତି, ଦେଶ ବିଦେଶରେ ନାମକରଣ କରିଦେଇପାରନ୍ତି ବା ବାହାରେ ତମର ମାନ ପ୍ରଶଂସା ବଢ଼ିଯାଇପାରେ, ରାଜନୀତି କ୍ଷେତ୍ରରେ କିଛି ପଦବୀ ଯୁକ୍ତ ହେଇଯାଇପାରନ୍ତି, ଅଫର କିଛି ଆପଣଙ୍କୁ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଆପଣ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଅଣ୍ଟାରେ କିମ୍ବା ପେଟରେ କିମ୍ବା ପାଦରେ କିଛି ଯନ୍ତ୍ରଣା ଲାଗିଯାଇପାରେ, ଅକସ୍ମାତ ଧନହାନି ହେବା, ଶାରୀରିକ ପୀଡ଼ା ଅନୁଭବ କରିବା ଏବଂ କିଛି ଅଯୁକ୍ତିମୂଳକ କାର୍ଯ୍ୟରେ ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାମୂଳକରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷତା ରହିପାରିବ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କୌଣସି ଦିଗରୁ ଆପଣଙ୍କ ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ପିଲାମାନେ ଖର୍ଚ୍ଚାନ୍ତ କରିବା, କାହାରି ବୋଲ ନ ଶୁଣିବା, ପାଠପଢ଼ାରେ ମନ ନ ଦେବା ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବା ହାରାସମେଣ୍ଟ ହେଇଯାଇପାରିବେ, ଅର୍ଥର ଅଭାବ ରହିପାରିବ, କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ଏହା ବ୍ୟତୀତ ଆପଣଙ୍କ ଠାରୁ ସମସ୍ତେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ରମୀନ 25/12। ପୂର୍ବଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପାଠପଢ଼ାରେ ଅଛନ୍ତି, ଏଜୁକେସନ ଲାଇନରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ହେଲ୍ଥ ସେ କାମ କରୁଛନ୍ତି, ଦେଖିବେ ବହୁତ କାମ କରି ପ୍ରଶଂସାର ପାତ୍ର ହେଇଯାଇପାରନ୍ତି, ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ସେଠି ନିଷ୍ଠା ଯୋଗୁଁ, ଆପଣଙ୍କ ଧାର୍ମିକ ପଣିଆ ଯୋଗୁଁ, ପରୋପକାର ଗୁଣ ଯୋଗୁଁ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ କିଛି ଅଛି ଦୂରେଇ ଯାଇପାରନ୍ତି, ଧାର୍ମିକ କାର୍ଯ୍ୟରେ ମନ ଦେଇପାରନ୍ତି ବା ବିଶେଷ ଭାବରେ କିଛି ଧର୍ମ କ୍ଷେତ୍ରରେ ପରୋପକାର କାମ କରି ବା ଆପଣ କିଛି ତୀର୍ଥ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଆପଣଙ୍କର ଚାଲିଛି, ଭଲ ଲାଭବାନ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ଭଲ କାମ କରି ଆପଣ ପ୍ରଶଂସିତ ହେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ବହୁତ ଉନ୍ନତି କରିବା ବା କିଛି ପଦବୀ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତା ହେଉଛି କ'ଣ? ସଚିବେନ୍ଦ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ରବି ଉଚ୍ଚରେ ଥାଇ କେନ୍ଦ୍ର ତ୍ରିକୋଣ ବା ଏକାଦଶରେ ଥାନ୍ତି, ଚନ୍ଦ୍ର ଶୁକ୍ର ବା ଗୁରୁ ସହିତ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ସଚିବ, ଅମାତ୍ୟ ଆଦି କାର୍ଯ୍ୟରେ ନିଜକୁ ଅତିବାହିତ କରିଦେଇଥାଏ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।